ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 1 ଅକ୍ଟୋବର ସାରା ଦେଶରେ ଲାଗୁ ହେବ ଏକ ପ୍ରକାର ଡ୍ରାଇଭିଂ ଲାଇସେନ୍ସ ଓ ଆରସି। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ରାଜ୍ୟମାନଙ୍କରେ ଡ୍ରାଇଭିଂ ଲାଇସେନ୍ସ ଫର୍ମାଟ୍ ଅଲଗା ହେବା ଯୋଗୁଁ ଭବିଷ୍ୟତରେ ହେବାକୁ ଥିବା ଅସୁବିଧାକୁ ନଜରରେ ରଖି କେନ୍ଦ୍ର ସରକାର ସାରା ଦେଶରେ ଗୋଟିଏ ଭଳି ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରାଳୟ ନୋଟିଫିକେସନ ପୂର୍ବରୁ ଜାରି କରିସାରିଛି। ଏହା ଅନୁସାରେ 1 ଅକ୍ଟୋବର 2019ରୁ ସାରା ଦେଶରେ ହେବାକୁ ଥିବା ଡ୍ରାଇଭିଂ ଲାଇସେନ୍ସ ଏବଂ ବାହନର ରେଜିଷ୍ଟ୍ରେସନ ସାର୍ଟିଫିକେଟର ଫର୍ମାଟ ସମାନ ହେବ। କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରାଳୟ ତରଫରୁ ଜାରି ନୋଟିଫିକେସନ ଅନୁସାରେ 1 ଅକ୍ଟୋବର ସାରା ଦେଶରେ ଏକ ଭଳି ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ କରାଯିବ। ନୋଟିଫିକେସନ ଅନୁସାରେ ଦେଶରେ ପ୍ରତ୍ୟେକ ରାଜ୍ୟର ଡ୍ରାଇଭିଂ ଲାଇସେନ୍ସ ଓ ରେଜିଷ୍ଟ୍ରେସନ ପ୍ରମାଣପତ୍ର ଫର୍ମାଟ ସମାନ ହେବ। ସମସ୍ତ ଡିଏଲ୍ ଓ ଆରସିର ରଙ୍ଗ ମଧ୍ୟ ଏକ ସମାନ ହେବ ଏବଂ ଏଥିରେ ଲାଇସେନ୍ସ ହୋଲ୍ଡର କିମ୍ବା ବାହନର ମାଲିକଙ୍କ ସମ୍ବନ୍ଧିତ ସମସ୍ତ ସୂଚନା ଏକ ସ୍ଥାନରେ ରହିବ। ପରିବହନ ମନ୍ତ୍ରାଳୟ ତରଫରୁ ଜାରି ନୋଟିଫିକେସନରେ କୁହାଯାଇଛି ଯେ ଏପର୍ଯ୍ୟନ୍ତ ରାଜ୍ୟ ନିଜ ସୁବିଧା ଅନୁସାରେ ଅଲଗା ଅଲଗା ଫର୍ମାଟରେ ଡ୍ରାଇଭିଂ ଲାଇସେନ୍ସ ଓ ଆରସି ଜାରି କରନ୍ତି। ଏହା ଫଳରେ ଅନ୍ୟ ରାଜ୍ୟରେ ଏହା ବୈଧତା ନେଇ ଭ୍ରମ ସୃଷ୍ଟି ହୋଇଥାଏ। କିନ୍ତୁ ସାରା ଦେଶରେ ଗୋଟିଏ ଭଳି ଡିଏଲ୍ ଓ ଆରସି ହେଲେ ଏହି ଭ୍ରମ ଆଉ ରହିବନି। ନୋଟିଫିକେସନ ଅନୁସାରେ ସମସ୍ତ ରାଜ୍ୟକୁ 1 ଅକ୍ଟୋବର ଡିଏଲ୍ ଓ ଆରସି ପିଭିସି କିମ୍ବା ପୁଣି ପଲିକାର୍ବୋନେଟ୍ରେ ବନେଇବାକୁ ପଡ଼ିବ। ଏଥିରେ ଏକ ଚିପ୍ ଲାଗିଥିବ, ଯେଉଁଥିରେ ସମସ୍ତ ସୂଚନା କେନ୍ଦ୍ର ସରକାରଙ୍କ ଫର୍ମାଟ ଅନୁସାରେ ପଞ୍ଜୀକୃତ କରିବାକୁ ପଡ଼ିବ।